ଭଗବାନ, ମୁଁ ତାଙ୍କୁ ପ୍ରଦକ୍ଷିଣ କରି ବର୍ତ୍ତମାନ ତପସ୍ୟା ପାଇଁ ଯାଉଛି। ଆଉ ଚିନ୍ତା କରନି, ତମ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ପଳେଇଗଲେ କର୍ଦମ ତପସ୍ୟା କରିବାକୁ, ପଳେଇଗଲେ ଜଙ୍ଗଲ ଭିତରକୁ। ଆଖିରେ ଲୁହ ଢଳ ଢଳ, ବିଦାୟ ଦେଇଦେଲେ ସ୍ୱାମୀକି। ପୁଅ ଆସ୍ତେ ଆସ୍ତେ ବଡ ହେଲା। ଆଉ ଦିନେ ପୁଅ ଗୁରୁଣ୍ଡିକି ଖେଳୁଛି, ହାତ ଯୋଡ଼ିକି କହିଲେ ମା ଦେବ, ପୁଅ ଆଗରେ ହାତ ଯୋଡ଼ିକି କହିଲେ, ମୁଁ ଜାଣିଛି ଆପଣ ଭଗବାନ। ଆପଣ ଭଗବାନ ହେଲେ ମୋର ଲାଭ କଣ? ଶୁଣନ୍ତୁ, ଜୀବନ ମୋର ପୂର୍ଣ୍ଣ ଥିଲା, ଶୂନ୍ୟ ହୋଇଗଲା। ଜୀବନ ମୋର ପୂର୍ଣ୍ଣ ଥିଲା, ଶୂନ୍ୟ ହୋଇଗଲା। ପୁତ୍ର ରୂପେ ପାଇ ଜଗତନାଥଙ୍କୁ କି ଲାଭ ମୋ ହୋଇଲା, କି ଲାଭ ମୋ ହୋଇଲା। ଜୀବନ ମୋର ପୂର୍ଣ୍ଣ
ଥିଲା, ଶୂନ୍ୟ ହୋଇଗଲା।
ପିତାମହ ଯାର ବେଦପତି ଋଷି କର୍ଦମ ପତି ନାରୀର, କର୍ଦମ ଯେ ମୁଁ ନାରୀର। ମନୁଙ୍କ କୁମାରୀ ଅତି ସୁକୁମାରୀ, ମାତା ଜଗତପତିର, ମାତା ଜଗତପତିର। ପଶୁ ପରି କରି ଆହାର ମୈଥୁନ, ନିଦ୍ରାରେ ଜୀବନ ଗଲା।
ଜୀବନ ମୋର ପୂର୍ଣ୍ଣ ଥିଲା, ଶୂନ୍ୟ ହୋଇଗଲା। ଜୀବନ ମୋର ପୂର୍ଣ୍ଣ ଥିଲା, ଶୂନ୍ୟ ହୋଇଗଲା।
ଆରେ ଭଗବାନ ଶୁଣ, ମୁଁ ସାଧାରଣ ସ୍ତ୍ରୀ ଲୋକ ନୁହେଁ। ମୁଁ କିଏ? ନିଜର ପରିଚୟ ଭଗବାନଙ୍କ ଆଗରେ ଦଉଛନ୍ତି ଗର୍ବର ସହିତ। ମା ଦେବହୂତି କଣ କହିଲେ? କହିଲେ, ପିତାମହ ଯାର ବେଦପତି ପତି କର୍ଦମ ଯେ ମୁଁ ନାରୀର, କର୍ଦମ ଯେ ମୁଁ ନାରୀର। ମନୁଙ୍କ କୁମାରୀ ଅତି ସୁକୁମାରୀ, ମାତା ଜଗତ ପିତାର, ମାତା ଜଗତ ପିତାର। ସରବେ କହିବେ କେଡ଼େ ଅଭାଗିନୀ ମରତେ ଜନମିଥିଲା।
ଜୀବନ ମୋର ପୂର୍ଣ୍ଣ ଥିଲା, ଶୂନ୍ୟ ହୋଇଗଲା। ଜୀବନ ମୋର ପୂର୍ଣ୍ଣ ଥିଲା, ଶୂନ୍ୟ ହୋଇଗଲା।
ଆରେ ଭଗବାନ, ମୁଁ ଆପଣଙ୍କ ମା। ମୋ ପିତାମହ ହଉଛନ୍ତି ବେଦପତି ବ୍ରହ୍ମା। ମୁଁ ମନୁରାଜାଙ୍କର ଝିଅ, ଆଉ ବ୍ରହ୍ମାଙ୍କର ଛାୟାରେ ଜାତ କର୍ଦମ ଋଷି ମୋ ସ୍ୱାମୀ। ମୁଁ କଣ ଯାହିତାହିଆ ସ୍ତ୍ରୀ ଲୋକ? କିନ୍ତୁ କାଲି ଯେତେବେଳେ ମୁଁ ମରିଯିବି, ଲୋକ କଣ କହିବେ? ସରବେ କହିବେ, ଜଗତେ କହିବେ, କେଡ଼େ ଅଭାଗିନୀ ଧରାରେ ଜନ୍ମ ଥିଲା, କେଡ଼େ ଅଭାଗିନୀ ସ୍ତ୍ରୀ ଲୋକ ଏଇଟା। ଏଇଟା ପଶୁ ଭଳି ଆହାର ବିହାର ନିଦ୍ରା ମୈଥୁନରେ ସମକଟେ ମରିଗଲା। ମୁଁ କଣ ଜନ୍ମ ହେଇଛି ଏମିତି ମରିବାକୁ ଖାଲି ପ୍ରଭୁ? ମୋର କଣ ମୁକ୍ତି ହବନି? ଭଗବାନ ତତ୍କ୍ଷଣାତ୍ ବୟସ ଟିକେ ଅଧିକା ହେଇଗଲା, ଯୋଉ ଏକଦମ ଶିଶୁ ଭଳିଆ ଥିଲେ ଟିକେ ଉଚ୍ଚା ହେଇଗଲେ। ଅର୍ଦ୍ଧନିମୀଳିତ ନୟନରେ ମାଙ୍କୁ ଚାହିଁଲେ, ପଦ୍ମାସନରେ ବସିଲେ। କହିଲେ, ମା ବସ, ମା ମୋ ଆଗରେ ବସ। ତମର ମୁକ୍ତି ଦରକାର ତ? କିଛି ଚିନ୍ତା ନାହିଁ। ମୁକ୍ତି ଦରକାର, ତମେ ମୁଁ ଭଗବାନ ବୋଲି ଜାଣିଲଣି? କହିଲେ, ହଁ, ମୁଁ କଣ ଜନ୍ମ ହେଇଥିଲି ଖାଲି ବାପା ତ ତପସ୍ୟା କରିବାକୁ ଗଲେ, ସେ ତ ମୁକ୍ତ ହେଇଯିବେ। ମୁଁ ଖାଲି ରୋଷେଇ ବାସ କରି ଛୁଆ ପିଲାଙ୍କୁ ନଅ ନଅଟା ଝିଅ ଜନ୍ମ କରି, ଗୋଟେ ପୁଅ ଜନ୍ମ କରି, ଭଗବାନଙ୍କୁ ଜନ୍ମ କଲି। ଆଉ ଏଇଭଳି ଭାବରେ ମୁଁ ଜୀବନ କଣ କଟିଯିବ? ବଡ ସୁନ୍ଦର ଭାବରେ କହୁଛନ୍ତି ମା ଦେବହୂତି। କପିଳ ଭଗବାନଙ୍କ ଆଗରେ ନିଜର ଦୁଃଖ ଜଣାଉଛନ୍ତି। କହିଲେ, ପ୍ରଭୁ, ମୋର କେମିତି ମୁକ୍ତି ହବ, ଅନ୍ତପକ୍ଷେ ସେ କଥା ମତେ ଆପଣ ବତେଇ ଦିଅନ୍ତୁ। କଣ କହିଲେ? କହିଲେ, ତୁଅ ଜନି ଗୁଣ ନିର୍ଲେପ, ତୋହର ଭଜନ ପ୍ରତ୍ୟକ୍ଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଧରୁଛି ମକରନ୍ଦ।
ନାତି ସ୍ୱଭାବେ ମୁଇଁ ଅନ୍ଧ, ନ ଜାଣେ ଆତ୍ମା ଭଲ ମନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଧରୁଛି ମକରନ୍ଦ।
ରୂପେ ସଂସାର କୁଟଇ, ବିଷୟା ବନ୍ଧନ ଫିଟଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଧରୁଛି ମକରନ୍ଦ। ସେ ମକରନ୍ଦ ପାନ କରି କରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ବଳରାମ
ଭଗବାନ କି। ମା କହୁଛନ୍ତି, କହିଲେ, ପୁଅ, ମୁଁ କେମିତି ମୁକ୍ତି ପାଇବି? ମୁଁ ଯେ ଅଜ୍ଞାନ ଅନ୍ଧମତି, ସ୍ୱଭାବେ ଜନ୍ମ ମୁଁ ଯୁବତୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଧରୁଛି ମକରନ୍ଦ।
ସ୍ୱଭାବେ ନାରୀ ଜନ୍ମ ପାଇ, ଧର୍ମ ଅଧର୍ମ ନ ଜାଣଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଧରୁଛି ମକରନ୍ଦ।
ତୁମତେ ଜ୍ଞାନ ଚକ୍ଷୁ ଦେଇ, ଉଧର ଯୁବତୀ ଖଟାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଧରୁଛି ମକରନ୍ଦ। ସେ ମକରନ୍ଦ।